ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ। ଆଜିର ମୁଖ୍ୟ ସମ୍ବାଦରେ ସେଲ୍ ରାଉରକେଲା ଇସ୍ପାତ କାରଖାନାର ସିପିପି 3 ବିଭାଗର ମିଶ୍ରିତ ଗ୍ୟାସ୍ ହେଡର ସାଧାରଣ ୟୁସିଲ୍ ଉଦ୍ଘାଟିତ। ସେଲ୍ ରାଉରକେଲା ଇସ୍ପାତ କାରଖାନା ଟ୍ରାଫିକ୍ ଓ କଞ୍ଚାମାଲ ବିଭାଗର କର୍ମଚାରୀମାନଙ୍କ ଜୀବନସାଥୀଙ୍କ ପାଇଁ କାରଖାନା ଗସ୍ତ କାର୍ଯ୍ୟକ୍ରମ ଆୟୋଜିତ ଏବଂ ସେଲ୍ ରାଉରକେଲା ଇସ୍ପାତ କାରଖାନା ଆନୁକୂଲ୍ୟରେ ଆୟୋଜିତ ସମ୍ବର୍ଦ୍ଧନ ଗ୍ରାମୀଣ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସାରୁବାହାଲ ଏସ୍ଟି କ୍ଲବ ଦଳର ଚମ୍ପିଆନ ଆଖ୍ୟା ଲାଭ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ସେଲ୍ ରାଉରକେଲା ଇସ୍ପାତ କାରଖାନାର ସିପିପି 3 ବିଭାଗର ମିଶ୍ରିତ ଗ୍ୟାସ୍ ହେଡର ସାଧାରଣ ୟୁସିଲ୍କୁ ତତ୍କାଳୀନ ସିପିପି 3 ବିଭାଗର ଜିଏମ୍ ଇନଚାର୍ଜ ଶ୍ରୀ ଏସ୍ ଏଲ୍ ଦାସଙ୍କ ଦ୍ୱାରା ଇଲେକ୍ଟ୍ରିକାଲ ଓ ପାୱାର ବିଭାଗର ସିଜିଏମ୍ ଇନଚାର୍ଜ ଶ୍ରୀ ବି ସୁନୀଲ କାର୍ଥାଙ୍କ ଉପସ୍ଥିତିରେ ଜାନୁଆରୀ 30 ତାରିଖ ଦିନ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ସିପିପି 3 ମେକାନିକାଲ ବିଭାଗର ଏଜିଏମ୍ ଶ୍ରୀ ଡି କେ ରାଉତରାୟ, ସିପିପି 1 ବିଭାଗର ଡିଏସ୍ଓ ଶ୍ରୀ ଆର୍ ସିଂଙ୍କ ସମେତ କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ରକ୍ଷଣାବେକ୍ଷଣ କାର୍ଯ୍ୟ ସମୟରେ ଏହି ଅଭିନବ ବନ୍ଦ ପ୍ରକ୍ରିୟା ମିଶ୍ରିତ ଗ୍ୟାସ୍ ଲାଇନ୍ର ବିଚ୍ଛିନ୍ନତାକୁ ସୁନିଶ୍ଚିତ କରିବ, ଯାହାଦ୍ୱାରା ସାମଗ୍ରିକ ସୁରକ୍ଷା ସମ୍ଭବ ହୋଇପାରିବ। ସିପିପି 3 ବିଭାଗ ଦ୍ୱାରା ଡିଜାଇନ୍ ଏବଂ ଇଏମ୍ଡି ବିଭାଗର ସହଯୋଗରେ ନୂତନ ଭାବେ ସ୍ଥାପିତ ହୋଇଥିବା ୟୁସିଲ୍ ମେସର୍ସ ୱେଷ୍ଟର୍ଣ୍ଣ ଇଞ୍ଜିନିୟରିଂ ଲିମିଟେଡ୍ ସମ୍ପାଦିତ କରିଥିଲା। ଏଥିରେ ତତ୍କାଳୀନ ଜିଏମ୍ ଇନଚାର୍ଜ ଶ୍ରୀ ଏସ୍ ଏଲ୍ ଦାସ ଏବଂ ତାଙ୍କ ପାରଦର୍ଶୀ ଦଳ ନେତୃତ୍ୱ ନେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ମିକ୍ସଡ ଗ୍ୟାସ୍ ହେଡର ୟୁସିଲ୍ ସ୍ଥାପନା ସୁରକ୍ଷା ଏବଂ କାର୍ଯ୍ୟକ୍ଷମତାର ଉତ୍କର୍ଷତା ପାଇଁ ସିପିପି 3 ବିଭାଗର ପ୍ରତିବଦ୍ଧତାର ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ, ଯାହାକି ଏକ ଅଗ୍ରଣୀ ସ୍ଥାୟୀ ଶକ୍ତି ଉତ୍ପାଦକ ଭାବରେ ଏହାର ସ୍ଥିତିକୁ ସୁଦୃଢ଼ କରିବ। ମାନବ ସମ୍ବଳ ପ୍ରୟାସର ଅଂଶସ୍ୱରୂପ ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପି ଦ୍ୱାରା କର୍ମଚାରୀମାନଙ୍କ ଜୀବନସାଥୀଙ୍କ ପାଇଁ ପ୍ରଗତିରେ ସାଥୀ କାରଖାନା ପରିଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରଭାବଶାଳୀ ପ୍ରଗତିର ସହଯାତ୍ରୀ ହେବା ନିମନ୍ତେ କାରଖାନାର କାର୍ଯ୍ୟଧାରା ଓ କାର୍ଯ୍ୟ ନିୟମାବଳୀ ବିଷୟରେ ସେମାନଙ୍କୁ ସଚେତନ କରାଇବା ଏହି ଗସ୍ତ କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରାଫିକ୍ ଓ କଞ୍ଚାମାଲ ବିଭାଗର 15 ଜଣ କର୍ମଚାରୀଙ୍କ ସହଧର୍ମିଣୀଙ୍କୁ blast furnace 5, steel melting shop 2, traffic ଏବଂ କଞ୍ଚାମାଲ ବିଭାଗ ଓ ହଟଷ୍ଟ୍ରିପ୍ ମିଲ୍ 2 ବିଭାଗ ଗସ୍ତରେ ନିଆଯାଇଥିଲା। ଟି&ଆର୍ଏମ୍ ବିଭାଗର ଭାରପ୍ରାପ୍ତ ମହାପ୍ରବନ୍ଧକ ଶ୍ରୀ ହୀରାଲାଲ ମହାପାତ୍ର ଏହାର ସ୍ୱାଗତ, ଓରିଏଣ୍ଟେସନ ଏବଂ ମତ ବିନିମୟ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ କାର୍ମିକ ବିଭାଗର ଏଜିଏମ୍ ଶ୍ରୀ ଦେବାଶିଷ ପଟ୍ଟନାୟକଙ୍କ ସମେତ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ପରିଦର୍ଶକମାନଙ୍କୁ କାରଖାନାର ସାମଗ୍ରିକ ଚିତ୍ର ଏବଂ ସୁରକ୍ଷା ଉପରେ ଭିଡ଼ିଓ ଦେଖାଯାଇଥିଲା। ମତ ବିନିମୟ ଅବସରରେ ବରିଷ୍ଠ ଅଧିକାରୀମାନେ ପରିଦର୍ଶକମାନଙ୍କୁ ସେମାନଙ୍କର ଅକୁଣ୍ଠ ସହଯୋଗ ପାଇଁ କୃତଜ୍ଞତା ଜଣାଇବା ସହ କାରଖାନାର ଅଗ୍ରଗତିର ପ୍ରମୁଖ ଅଂଶୀଦାର ଭାବରେ ବର୍ଣ୍ଣନା କରିଥିଲେ। ସେମାନଙ୍କର ଜୀବନସାଥୀଙ୍କୁ ସୁରକ୍ଷା ନିୟମ ଏବଂ ମାନକର ଅନୁପାଳନ ନିମନ୍ତେ ଉତ୍ସାହିତ କରିବାକୁ ବରିଷ୍ଠ ଅଧିକାରୀମାନେ ସେମାନଙ୍କୁ ଅନୁରୋଧ କରିଥିଲେ। ଏହି ପରିଦର୍ଶନ ସମୟରେ ଅତିଥିମାନଙ୍କୁ କଞ୍ଚାମାଲଠାରୁ ଆରମ୍ଭ କରି ଚୂଡ଼ାନ୍ତ ସାମଗ୍ରୀ ତିଆରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଇସ୍ପାତ ଉତ୍ପାଦନ ପ୍ରକ୍ରିୟା ବିଷୟରେ ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ କାର୍ମିକ ବିଭାଗର ଏମ୍ଟିଏ ଶ୍ରୀ ସମ୍ବିତ ନନ୍ଦୀ ସମ୍ପୃକ୍ତ ବିଭାଗର ସହଯୋଗରେ କାର୍ମିକ ବିଭାଗର ଏଜିଏମ୍ ଶ୍ରୀ ଦେବାଶିଷ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପରିଚାଳନା କରିଥିଲେ। ସେଲ୍ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଏହାର ସିଏସ୍ଆର୍ ପ୍ରୟାସ ଅନ୍ତର୍ଗତ ଆୟୋଜିତ ସମ୍ବର୍ଦ୍ଧନ ଗ୍ରାମୀଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫେବୃଆରୀ 7 ତାରିଖରେ ଇସ୍ପାତ ଷ୍ଟାଡିୟମଠାରେ ଉଦଯାପିତ ହୋଇଯାଇଛି। ବିଶ୍ରା ବ୍ଲକର ସାରୁବାହାଲ ଏସ୍ଟି କ୍ଲବ ଦଳ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ରୂପେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଲାଠିକଟା ବ୍ଲକର ସୁଇଡି ଦଳକୁ 2-1 ଗୋଲରେ ପରାସ୍ତ କରି ଚମ୍ପିଆନ ରୂପେ ଉଭା ହୋଇଥିଲା। ସୂଚନାଯୋଗ୍ୟ ଯେ ପାର୍ଶ୍ୱବର୍ତ୍ତୀ ଚାରି ରାଜସ୍ୱ ବ୍ଲକ ନୂଆଗାଁ, ବିଶ୍ରା, କୁଆରମୁଣ୍ଡା ଓ ଲାଠିକଟାରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟର ଜୋନ୍ ପର୍ଯ୍ୟାୟରେ ସମୁଦାୟ 128ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ବ୍ଲକର ଦୁଇଟି ଲେଖାଏଁ ଦଳ ଚୂଡ଼ାନ୍ତ ପର୍ଯ୍ୟାୟ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ, ଯାହା ଫେବୃଆରୀ 7 ତାରିଖରେ ଇସ୍ପାତ ଷ୍ଟାଡିୟମରେ ଖେଳାଯାଇଥିଲା। ଏହାର ଉଦ୍ଯାପନୀ ସମାରୋହରେ ଆର୍ଏସ୍ପିର କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏସ୍ ଆର୍ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେତା ଏବଂ ରନର୍ସ ଅପ୍ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ସାମଗ୍ରୀ ପରିଚାଳନା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସୋମନାଥ ତ୍ରିପାଠୀ, ଚିକିତ୍ସା ଓ ସ୍ୱାସ୍ଥ୍ୟସେବା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ବି.କେ. ହୋତା, ସହର ପ୍ରଶାସନ ଓ ସିଏସ୍ଆର୍ ବିଭାଗର ସିଜିଏମ୍ ଶ୍ରୀ ପି.କେ. ସ୍ୱାଇଁ, ସିଏସ୍ଆର୍ ବିଭାଗର ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ନିଜର ବକ୍ତବ୍ୟରେ ଶ୍ରୀ ସୂର୍ଯ୍ୟବଂଶୀ କ୍ରୀଡ଼ା ପ୍ରତିଯୋଗିତାର ଶକ୍ତି ବିଷୟରେ ଉଲ୍ଲେଖ କରିଥିଲେ, ଯାହା ସମସ୍ତ ବୃତ୍ତିଧାରୀଙ୍କୁ ଏକାଠି କରିଥାଏ ଏବଂ ବିଶ୍ୱର କୋଣ ଅନୁକୋଣରୁ ଲୋକଙ୍କୁ ସଂଯୋଗ କରିବାର ସାମର୍ଥ୍ୟ ବହନ କରିଥାଏ। ସେ ଅଂଶଗ୍ରହଣକାରୀଙ୍କୁ ଅଭିନନ୍ଦନ ଜଣାଇବା ସହ ଅଂଶଗ୍ରହଣକାରୀ ଦଳର କିଛି ଯୁବ ପ୍ରତିଭା ଅନ୍ତର୍ଜାତୀୟ ସ୍ତରରେ ଦେଶ ପାଇଁ ଗୌରବ ଆଣିବେ ବୋଲି ଆଶା ପ୍ରକଟ କରିଥିଲେ। ଫାଇନାଲ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଶ୍ରୀ ସୂର୍ଯ୍ୟବଂଶୀ ଏବଂ ଅନ୍ୟ ଅତିଥିମାନେ ଖେଳାଳି ଏବଂ ମ୍ୟାଚ୍ ଅଧିକାରୀଙ୍କ ସହିତ ପରିଚିତ ହୋଇଥିଲେ। ଫାଇନାଲ ମ୍ୟାଚ୍ ଆରମ୍ଭ ଉପଲକ୍ଷେ ଶ୍ରୀ ସୂର୍ଯ୍ୟବଂଶୀ ଫୁଟବଲକୁ କିକ୍ କରିଥିଲେ। ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୁରସ୍କାର ପ୍ରଦାନ କରିଥିଲେ। ବିଜେତା ଦଳ ଏକ ଚିତ୍ତାକର୍ଷକ ଟ୍ରଫି, ସାର୍ଟିଫିକେଟ୍, ଏକ ଫୁଟବଲ ଏବଂ 20,000 ଟଙ୍କା ପୁରସ୍କାର ରାଶି ଲାଭ କରିଥିଲେ। ସେହିଭଳି ରନର୍ସ ଅପ୍ ଦଳ ଟ୍ରଫି, ସାର୍ଟିଫିକେଟ୍, ଫୁଟବଲ ଏବଂ 15,000 ଟଙ୍କାର ପୁରସ୍କାର ରାଶି ପାଇଥିଲେ। ଟୁର୍ଣ୍ଣାମେଣ୍ଟର ଚୂଡ଼ାନ୍ତ ପର୍ଯ୍ୟାୟରେ ଅଂଶଗ୍ରହଣ କରିଥିବା ଏସ୍ଟି କ୍ଲବ ଦଳର ଅନିଲ ଓରାମ ମ୍ୟାନ୍ ଅଫ୍ the match, ଦଳର ସ୍ୱରୂପ ଓରାମ ଶ୍ରେଷ୍ଠ ସ୍କୋରର, ଜୟ ଜଗନ୍ନାଥ କ୍ଲବର ସାମରା ଓରାମ ଶ୍ରେଷ୍ଠ ଡିଫେଣ୍ଡର ପୁରସ୍କାର ଏବଂ ଏସ୍ଟି କ୍ଲବର ରଞ୍ଜିତ ଓରାମ ଶ୍ରେଷ୍ଠ ଗୋଲକିପର ପୁରସ୍କାର ପାଇଥିଲେ। ଏହି ପ୍ରତ୍ୟେକ ଖେଳାଳିଙ୍କୁ 750 ଟଙ୍କାର ଅର୍ଥରାଶି ଓ ଟ୍ରଫି ପ୍ରଦାନ କରାଯାଇଥିଲା। ମ୍ୟାଚ୍ ପରିଚାଳନା କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ତଥା ମ୍ୟାଚ୍ ଅଫିସିଆଲମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିପୂର୍ବରୁ ପୂର୍ବାହ୍ନରେ କାର୍ମିକ ଓ ପ୍ରଶାସନ ତଥା ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ତରୁଣ ମିଶ୍ର ଟୁର୍ଣ୍ଣାମେଣ୍ଟ ଚୂଡ଼ାନ୍ତ ପର୍ଯ୍ୟାୟର ଉଦ୍ଘାଟନ କରିଥିଲେ। ଶ୍ରୀ ପି.କେ. ସ୍ୱାଇଁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲା ବେଳେ ସିଏସ୍ଆର୍ ବିଭାଗର ଜିଏମ୍ ସୁଶ୍ରୀ ମୁନମୁନ ମିତ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ପୁରସ୍କାର ଉତ୍ସବ ପରେ ସମାରୋହର ପତାକା ଅବତରଣ ଓ ଇଡି ୱାର୍କସଙ୍କ ଦ୍ୱାରା ଚାମ୍ପିଅନସିପ୍ ଶେଷ ଘୋଷଣା ସହିତ ଏହି ବିଶାଳ କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା। ସିଏସ୍ଆର୍ ବିଭାଗର ଏଜିଏମ୍ ଶ୍ରୀ ଟି.ବି. ଟପ୍ପୋ ଓ ସିନିୟର ଫିଲ୍ଡ ଆସିଷ୍ଟାଣ୍ଟ ଶ୍ରୀ ବି ଏକା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ପାର୍ଶ୍ୱାଞ୍ଚଳ ଯୁବପିଢ଼ିଙ୍କ ପାଇଁ ଆର୍ଏସ୍ପି ସିଏସ୍ଆର୍ ବିଭାଗ ଦ୍ୱାରା ଏଭଳି କ୍ରୀଡ଼ା ପ୍ରତିଯୋଗିତା ସମ୍ବର୍ଦ୍ଧନା ବ୍ୟାନରରେ 2012-13 ମସିହାରୁ ଆୟୋଜିତ ହୋଇଆସୁଛି। ସମ୍ବାଦ କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।